ତାଳଚେର ଅଧୀନସ୍ଥ ଏମ୍ସିଏଲ୍ ଅଞ୍ଚଳରେ କେବେ ଦୁର୍ବୃତ୍ତଙ୍କ ଦ୍ୱାରା ଗୁଳି ଫୁଟୁଛି ତ କେବେ ଅଗ୍ନିକାଣ୍ଡ ଘଟୁଛି। ଏବେ ଅଫୁଟା ବୋମା ସ୍ଥାନୀୟଙ୍କ ଚିନ୍ତା ବଢ଼ାଇଛି। ପୋଲିସ ଟେର୍ ପାଉନି। ଚାରିଆଡ଼େ ଭୟ ଏବଂ ଆତଙ୍କର ବାତାବରଣ ଖେଳିଯାଇଛି। ନେତା, ଜନତା କେହି ବି ସୁରକ୍ଷିତ ନୁହନ୍ତି। ତାଳଚେର ରାଜସ୍ୱ ଗ୍ରାମଗୁଡ଼ିକ ଏମ୍ସିଏଲ୍ର କରାଳ ଆଁ ଭିତରେ ଲୀନ ହେଲା ପରେ ଏବେ ବିସ୍ଥାପିତର ବାସଜମି, ଚାଷ ଜମି ଉପରେ ଗିର୍ଜା, ଗୁରୁଦ୍ୱାର, ମନ୍ଦିର, ମସଜିଦ୍ ସ୍ଥାପନ ହେଉଛି। ଏମ୍ସିଏଲ୍ ଅଞ୍ଚଳ ଦୁର୍ବୃତ୍ତ ଏବଂ ଜବରଦଖଲକାରୀଙ୍କ ଭୂସ୍ବର୍ଗ ବନିଛି। ଜିଲ୍ଲା ମଧ୍ୟରେ ଚୋରି, ତସ୍କରୀ ଏମ୍ସିଏଲ୍ ଅଞ୍ଚଳ ହିଁ ଅପରେଟ୍ ହେଉଛି ବୋଲି ଲୋକ କୁହନ୍ତି। ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଅନୁଗୁଳ ତାର ଟେର୍ ପାଉନି। ତାଳଚେର ଉପଖଣ୍ଡ ଶହ ଶହ ଗ୍ରାମବାସୀ ବିସ୍ଥାପିତ ହୋଇ ଥଇଥାନ ବ୍ୟବସ୍ଥାରେ ପୁନଃ ନିବାସ ଗ୍ରାମଗୁଡ଼ିକରେ ସ୍ଥାନୀୟ ବାସିନ୍ଦା ପାଣି, ବିଜୁଳି, ରାସ୍ତାଘାଟ ନ ପାଇ ଏମ୍ସିଏଲ୍ ଦ୍ୱାରା ଶୋଷିତ ହୋଇ ଦହଗଞ୍ଜ ଭିତରେ ଜୀବନ କାଟୁଥିବା ବେଳେ ଏମ୍ସିଏଲ୍ ଅଞ୍ଚଳରେ ଲିଙ୍ଗରାଜଠାରୁ ଆରମ୍ଭ କରି ବଉଳପୁର ପର୍ଯ୍ୟନ୍ତ ମାଟିଗଦା ତଳେ ଖୋଲା ମେଲାରେ ବିଭିନ୍ନ ସମ୍ପ୍ରଦାୟର ଅନୁପ୍ରବେଶକାରୀ ବହୁ ମାତ୍ରାରେ ବସିଛି। କାହା ସ୍ୱାର୍ଥରେ ସ୍ଥାପନ ହେଉଛି? ଏମ୍ସିଏଲ୍ ଅଧିଗ୍ରହଣ ଜାଗା ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି ହେବା ସହିତ କ୍ୱାର୍ଟର ଭଡ଼ାରେ ଲାଗୁଛି। ଏମ୍ସିଏଲ୍ ଅଞ୍ଚଳକୁ କୋଉଠୁ ଆସୁଛନ୍ତି ଏମାନେ? ଏମାନଙ୍କ ଭୂମିଗତ, ଜାତିଗତ, ଚରିତ୍ରଗତ ପ୍ରମାଣପତ୍ର ସହିତ ସ୍ଥାୟୀ ଠିକଣା ଏମ୍ସିଏଲ୍ ପାଖରେ ଅଛି ନା ସ୍ଥାନୀୟ ପ୍ରଶାସନଙ୍କ ପାଖରେ ଅଛି? ଆଶ୍ଚର୍ଯ୍ୟର କଥା, ତାଙ୍କୁ ପାଣି, ବିଜୁଳି, ନିରବଚ୍ଛିନ୍ନ ସେବା ଏମ୍ସିଏଲ୍ ଯୋଗାଇ ଦେଇଛି। ରାସ୍ତାଘାଟ, ଘରେ ଘରେ ନିଯୁକ୍ତି ସବୁକିଛି ମିଳିଛି। କିଏ ଦେଉଛି ଏମାନଙ୍କୁ ଏତେ ସୁବିଧା? ଦେଉଛି କିଏ? ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ବନିଛି। ଜିଲ୍ଲା ମଧ୍ୟରେ ନିଯୁକ୍ତି ଯୁବପିଢ଼ିଙ୍କ ପାଇଁ ଉତ୍କଟ ରୂପ ନେଇଥିବା ବେଳେ ଏସବୁ ତଦନ୍ତ ପରିସରକୁ ଆସିବା ନିହାତି ଜରୁରୀ। କିଛି ଅଞ୍ଚଳ ଏମିତି ଅଛି, ଯେଉଁ ସ୍ଥାନକୁ ସ୍ଥାନୀୟ ଲୋକ ଯିବାକୁ ମଧ୍ୟ ଭୟ କଲେଣି। ସ୍ଥାନୀୟ ପ୍ରଶାସନଙ୍କ ତତ୍ତ୍ୱାବଧାନରେ ତାଳଚେର ପୁରାଞ୍ଚଳ ଗ୍ରାମାଞ୍ଚଳରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଚାଲୁଛି। କିନ୍ତୁ ଏମ୍ସିଏଲ୍ ଅଞ୍ଚଳରେ ପ୍ରତ୍ୟେକ ଦିନ ନୂଆ ନୂଆ ଗାଁ ବସୁଛି। ସ୍ଥାନୀୟ ନେତା ସେମାନଙ୍କ ପାଇଁ ଭଗବାନ ବନିଯାଇଛନ୍ତି। ସେଠି କହିବାକୁ କେହି ନାହାନ୍ତି। ଏମ୍ସିଏଲ୍ କର୍ତ୍ତୃପକ୍ଷ କୋଇଲା ଉତ୍ତୋଳନ କାର୍ଯ୍ୟ ସାରିଲା ପରେ ପଛରେ ଛାଡ଼ି ଯାଉଥିବା ଜମି, ନିଜ କ୍ୱାର୍ଟର ଉପରେ ନିୟନ୍ତ୍ରଣ ରଖିପାରୁନାହିଁ। କେବଳ ଲାଭ ଖାଇବା ଉଦ୍ଦେଶ୍ୟରେ ବିସ୍ତାରବାଦୀ ଚିନ୍ତାଧାରା ନେଇ ମାଡ଼ି ଚାଲିଛି, ଯାହାଫଳରେ ଏମ୍ସିଏଲ୍ ଅଞ୍ଚଳରେ ଅବୈଧ ପ୍ରବେଶ ବଢ଼ିବାରେ ଲାଗିଛି। ଲୋକମାନଙ୍କ କହିବା ଅନୁଯାୟୀ ଏମ୍ସିଏଲ୍ ଅଞ୍ଚଳ ଦୁର୍ବୃତ୍ତଙ୍କ ନିର୍ଭୟ ଆଶ୍ରୟସ୍ଥଳୀ ବନିଛି। ଯଦି ଏବେଠାରୁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ସ୍ଥାନୀୟ ନେତୃବୃନ୍ଦ, ଯୁବପିଢ଼ି ଏଥିପ୍ରତି ଧ୍ୟାନ ଦେବା ସହିତ ଏମ୍ସିଏଲ୍ କର୍ତ୍ତୃପକ୍ଷଙ୍କୁ ତାଗିଦ ନ କରିବେ, ଆଗାମୀ ଦିନରେ ଅଞ୍ଚଳବାସୀଙ୍କ ଧନଜୀବନ କ୍ଷୟକ୍ଷତି ହେବା ସହିତ ତାଳଚେର ଯୁବପିଢ଼ିଙ୍କ ସମ୍ପୂର୍ଣ୍ଣ ପେଟପାଟଣା ବୁଡ଼ିବା ନିଶ୍ଚିତ। ଏଥିରେ ତିଳମାତ୍ର ସନ୍ଦେହ ନାହିଁ। Bureau report, the Republic Odisha 24 news.